ରାଜଧାନୀ ଭୁବନେଶ୍ୱରରେ ଇରାନର ଯୁଦ୍ଧର ଇଏ ଗୋଟିଏ ଭୟ ଦେଖାଦେଇଥିଲା ଏବଂ ଭ୍ରମ ଦେଖାଦେଇଥିଲା, କାରଣ ପ୍ରଚଣ୍ଡ ଶବ୍ଦ ସହିତ ବାରମ୍ବାର ବିସ୍ଫୋରଣ ହେଉଥିଲା ଆଉ ଲୋକେ ଭୟଭୀତ ହେଉଥିଲେ।
ଛାତିଥରା ଚିତ୍ର, ଭୟାନକ ଦୃଶ୍ୟ। ବିସ୍ଫୋରଣ ପରେ ଛିନଛତ୍ର ପରିବେଶ। ସ୍ଥାନ ରାଜଧାନୀର କଳିଙ୍ଗନଗର ଅଞ୍ଚଳ। ଆଉ ସମୟ ଦିନ ପ୍ରାୟ 12:30। ଭୁବନେଶ୍ୱର ଭରତପୁର ଥାନା କଳିଙ୍ଗନଗର ଅଞ୍ଚଳରେ ଥିବା ହଠାତ୍ ବେଆଇନ ଗ୍ୟାସ୍ ଡିପୋରୁ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ଆଉ ଚାହୁଁ ଚାହୁଁ କେଇ ମିନିଟ୍ ମଧ୍ୟରେ ହୋଇଥିଲା ସିରିଏଲ ବିସ୍ଫୋରଣ। ଗ୍ୟାସ୍ ଭର୍ତ୍ତି ଥିବା ଟାଙ୍କି ସବୁ ଏମିତି ଫାଟିଥିଲା ଯେ ଅନେକ ଦୂରକୁ ଛିଟିକି ପଡ଼ିଥିଲା ଲୁହା ସିଲିଣ୍ଡର। ଏପଟେ ଗ୍ୟାସ୍ ଡିପୋରୁ ପ୍ରଚଣ୍ଡ ବିସ୍ଫୋରଣ ପରେ ହୁତୁହୁତୁ ହୋଇ ଜଳିଥିଲା ଘର। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ଜଳି ପୋଡ଼ି ପାଉଁଶ ହୋଇସାରିଥିଲା ସବୁକିଛି।
ଯେତେବେଳେ ଜୋରରେ ନିଆଁ ଗୋଟେ ଗୋଟେ ଜଳିବାକୁ ଲାଗିଲା, ସେତେବେଳେ ଆମେ ଜାଣିଲୁ ଯେ ପାଖରେ କିଛି ଗୋଟେ ଇଏ ହେଉଛି। ଦେଖିଲା ବେଳକୁ ଜଷ୍ଟ ସବୁ ଗୋଟେ ଗୋଟେ ଫୁଟିବାକୁ ଲାଗିଲା। ମିନିମମ୍ 8ଟା ଟାଙ୍କି ଫାଟିଛି। ଫାଟିଲାକୁ ଆମେ ସବୁ ପିଲା ଛୁଆ ସବୁକୁ ନେଇକି, ପଛପଟେ ବି ଆମର 17-18 ପ୍ରକାର ଲୋକ ରହୁଛନ୍ତି, ଏପଟେ ସାଇଡ଼୍ରେ ଆପାର୍ଟମେଣ୍ଟ ଅଛନ୍ତି, ଆମେ ସବୁ ବହୁତ ଦୂରକୁ ପଳେଇ ଯାଇଥିଲୁ। କିନ୍ତୁ ଇଏ ଗ୍ୟାସ୍ ଯେଉଁ ଫାଟିଛି, ତା ଭିତରେ ଦୁଇ ଜଣ ଲୋକ କ'ଣ କରୁଥିଲେ କି ଦୁଇ ଜଣଙ୍କ ଦେହରେ ନିଆଁ ଲାଗିଯାଇଛି।
ଦେଖିଲୁ ଗୋଟେ ତାର କାଟି ସେଠି, ଆମେ ଭାବିଲୁ ଗୋଟେ ଗାଡ଼ି ବାଡ଼ି, ତାପରେ ଭାବିଲୁ ଡବଲ ଡବଲ ହେଲା ଯେତେବେଳେ ଆମେ ଭାବିଲୁ ଗୋଟେ ଇରାକରୁ ବୋଧେ ଯୁଦ୍ଧ ଆସିକି ଏଠି ବୋଧେ ପଡ଼ିଯାଇଛି। ଆଉ ମୁଁ ଡିଆଁ ମାରିକି ପଳେଇଗଲି ସେଠୁ।
ଆଜିକା ଡେଟ୍ରେ ଆମମାନଙ୍କୁ ଗ୍ୟାସ୍ ମିଳୁନି। ବୁକିଂ କରିବା 25 ଦିନ 30 ଦିନ ପରେ ଆସୁଛି। ଏମିତିକି ଆମେ ଲିଙ୍ଗରାଜ ଗ୍ୟାସ୍ ଇଏରେ ବି ଆମେ ଯାଇକି କମ୍ପ୍ଲେନ୍ ବି କରୁଛୁ। ଏଇଟା ମୁଁ ତିନି ତିନି ଥର କରିସାରିଲି, କିନ୍ତୁ ଗ୍ୟାସ୍ ମିଳିବନି ଏଠି। କିନ୍ତୁ ଚୋର ଆମେ ଏମାନଙ୍କ ପାଖକୁ ଆସିଯାଉଛି।
ଆଜି ଏ ଅଘଟଣରେ 16ଟି ଟାଙ୍କି ଫାଟିଥିବା ବେଳେ ପୋଡ଼ିଯାଇଛି 4ରୁ ଅଧିକ ମୋଟରସାଇକେଲ। ଆଉ ଆହତ ହୋଇଛନ୍ତି ଜଣେ ସ୍ଥାନୀୟ ବ୍ୟକ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ବିସ୍ଫୋରଣ ପରେ ଖୋଲିଛି ଏ ଅଞ୍ଚଳରେ ଚାଲିଥିବା ବେଆଇନ ଏଲପିଜି କାରବାରର ଗୁମର। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଲାଇସେନ୍ସ ନଥାଇ ଏହି ଘରେ ଦୀର୍ଘଦିନ ଧରି ଚାଲିଥିଲା ବ୍ୟବସାୟ। ଏଠି 5 କିଲୋଗ୍ରାମ ସିଲିଣ୍ଡରକୁ ରିଫିଲିଂ କରାଯାଉଥିଲା। ତେବେ ଲୋକଙ୍କର ଅଭିଯୋଗ ପରେ ବି ଯୋଗାଣ ବିଭାଗର କେମିତି ୟା ଉପରେ ନଜର ନଥିଲା, ତାକୁ ନେଇ ବର୍ଷିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଖାଲି କଳିଙ୍ଗନଗର ନୁହେଁ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏମିତି ଛତୁ ଫୁଟିଲା ଭଳି ବେଆଇନ ଗ୍ୟାସ୍ ବେପାର ଚାଲୁଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀର ସଚେତନ ନାଗରିକ।
ଲୋକଙ୍କୁ ଆଖିଠାର ମାରିବା ପାଇଁ ଗୋଟେ ଦୁଇଟା ଏଜେନ୍ସିକୁ ଉଦ୍ଦେଶ୍ୟମୂଳକ ହଉ ବା ପଡ଼ିଗଲେ ଆଖିରେ ସେମିତି କରିଦେଇ ଶୋଇପଡ଼ିଲେ ହେବନି। ଯଦି ଆମକୁ ଗୋଟେ ଭଲ ସୁସ୍ଥ ବାତାବରଣ ସୃଷ୍ଟି କରିବାର ଅଛି, ତାହେଲେ ଆପଣଙ୍କୁ ନିୟମିତ ଯାଞ୍ଚ କରିବାକୁ ପଡ଼ିବ ଏବଂ ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଏଇ ବିଷୟରେ ନିଜର ଦାୟିତ୍ୱ ପ୍ରତିବାହ କରିବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।